ବର୍ନ ପେସେଣ୍ଟରେ ପ୍ଲାଷ୍ଟିକ୍ ସର୍ଜରୀର ଗୋଟେ ବଡ଼ ଭୂମିକା ଅଛି। ନର୍ମାଲି ପ୍ଲାଷ୍ଟିକ୍ ସର୍ଜରୀ ଅର୍ଥ ବହୁତ ଜଣ ବୁଝନ୍ତିନି ଯେ କାହିଁକି ତାକୁ ପ୍ଲାଷ୍ଟିକ୍ ସର୍ଜରୀ କୁହାଯାଏ। କାରଣ ଆପଣ ଯଦି ଗୋଟେ ନ୍ୟୁରୋ ସର୍ଜରୀ କହିବେ, ଇମିଡ଼ିଏଟଲି ଆପଣ ମୁଣ୍ଡରେ ଷ୍ଟ୍ରାଇକ୍ କରୁଛି ଏଇଟା ନର୍ଭ କିମ୍ବା ବ୍ରେନ୍ ରିଲେଟେଡ଼ ହେଇଥିବ। ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଡେରାଇଭ୍ ହେଇଛି, ଯେଉଁଟାକି ପ୍ଲାଷ୍ଟିକୋସ୍। ତା ଅର୍ଥ ଆମେ ମୋଲ୍ଡ କରିବା ଆଉ ମୋଲ୍ଡ କରି ଗୋଟେ ସେପ୍ ଦେବା, ଆଉ ସେଇଟାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ କହନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ବ୍ରଡ୍ ସ୍ପେଶାଲିଟି, ବହୁତ ବଡ଼ ସ୍ପେଶାଲିଟି ଗୋଟେ, ଯେଉଁଥିରେ ଆପଣଙ୍କର ବର୍ନ, ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ ଅଛି। ବର୍ତ୍ତମାନ ଯେଉଁ ବର୍ନର ଚିକିତ୍ସା, ଯାହାକି ଏବେ ବହୁତ ହାଇଲାଇଟେଡ଼ ହେଇଛି, ଯେହେତୁ ଆପଣଙ୍କର ଡିଫରେଣ୍ଟ କେସେସ୍ ଆସିଛି। ଆମର ଏମ୍ସ ଭୁବନେଶ୍ୱରରେ ଜଣେ ଆଡ଼ମିଟ୍ ହେଇଥିଲେ, ତାପରେ ଏମ୍ସ ଦିଲ୍ଲୀରେ ଜଣେ ଆଡ଼ମିଟ୍ ହେଇଛନ୍ତି ବର୍ତ୍ତମାନ। ତ ତାରି ବିଷୟରେ ଯେଉଁ ଚିକିତ୍ସା ନେଇକରି ଆମର ସବୁ ଚାଲିଛି, ତ ସେଇଥିପାଇଁ ମୁଁ ଗୋଟେ ବ୍ରିଫଲି କହିବି ଯେ ବର୍ନ ପେସେଣ୍ଟରେ ପ୍ଲାଷ୍ଟିକ୍ ସର୍ଜନଙ୍କର ରୋଲ୍ ହେଲା ବହୁତ ଗୋଟେ ବଡ଼ ଭୂମିକା ଅଛି। ଆଉ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ବର୍ନ ପେସେଣ୍ଟ ଠିକ୍ ହେଇପାରିବେ। ଆଉ ସବୁ ପ୍ଲାଷ୍ଟିକ୍ ସର୍ଜନ ମାନେ ଯଥେଷ୍ଟ ଚେଷ୍ଟା କରନ୍ତି ଯେ କେମିତି ଆମେ ଗୋଟେ ବର୍ନ ପେସେଣ୍ଟଟାକୁ ଆମେ ତାକୁ ଠିକ୍ କରିବା, ସେ ଭଲ ହେବେ ଆଉ ସୋସାଇଟିରେ ପୁଣି ବ୍ୟାକ୍ ତାଙ୍କର normal day to day activities କରିପାରିବେ। ତ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ ବର୍ତ୍ତମାନ ଯେଉଁ ପୀଡ଼ିତା ଅଛନ୍ତି ଏମ୍ସରେ, ତାଙ୍କର ଯେଉଁ ଚାଲିଛି ଯେ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ, ତ ବହୁତ ଜଣଙ୍କର ଆଇଡ଼ିଆ ନାହିଁ ଯେ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କ'ଣ, ଆଉ ସ୍କିନ୍ ଗ୍ରାଫ୍ଟିଂ କ'ଣ, ଆଉ ସ୍କିନ୍ ଡୋନେସନ୍ କ'ଣ, ଆଉ ସ୍କିନ୍ ବ୍ୟାଙ୍କିଂ କ'ଣ। ତ ମୁଁ ଟିକେ ବ୍ରିଫଲି ଆପଣଙ୍କୁ କହିବି ଯେ ପ୍ରଥମ କଥା ଯେ ବର୍ନ ପେସେଣ୍ଟରେ ସ୍କିନ୍ ଗ୍ରାଫ୍ଟର କାହିଁକି ଚାହିଦା ଅଛି। ବର୍ନ ପେସେଣ୍ଟରେ ଆପଣ ଦେଖିବେ, ଯେତେବେଳେ ବର୍ନ ହେଉଛି, ସେଇଟା ଆମର ସ୍କିନ୍ଟା ହିଁ ଆଫେକ୍ଟେଡ଼ ହେଉଛି। ତ ଯେତେବେଳେ ସ୍କିନ୍ ଆଫେକ୍ଟ ହେଉଛି, ସେତେବେଳେ କ'ଣ ହେଉଛି? ଯେଉଁଟା ନର୍ମାଲ୍ ସ୍କିନ୍ଟା ନଷ୍ଟ ହେଇଯାଉଛି, ଆଇଦର ଅଧା ମରା ହେଇଯାଉଛି, ନହେଲେ ପୁରା ମରିଯାଉଛି ବା ଡେଡ୍ ହେଇଯାଉଛି ସ୍କିନ୍ଟା। ତ ସ୍କିନ୍ଟା ଲସ୍ ହେଉଛି। ତ ଆପଣ ସମସ୍ତେ ଜାଣିଛନ୍ତି, ସ୍କିନ୍ ହେଲା ଆମର largest organ of the body ଆଉ ସ୍କିନ୍ଟା ଗୋଟେ ଆମର ଡିଫେନ୍ସ ବ୍ୟାରିୟର। ଯେତେବେଳେ ଆପଣ ବର୍ନ ହେଉଛି, ସ୍କିନ୍ଟା ଲସ୍ ହେଇଯାଉଛି, ଗୋଟେ ଏରିଆରେ ଆପଣ ସ୍କିନ୍ ନାହିଁ, ତାହା ଅର୍ଥ ଆପଣଙ୍କ ବାହାରୁ ସବୁ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ଏଇସବୁ ପଶିବାର ଆଶଙ୍କା ରହୁଛି। ଆଉ ସେଇ ବ୍ୟାକ୍ଟେରିଆ ପଶିକି ବ୍ୟାକ୍ଟେରିମିଆ ହେଉଛି, ତାପରେ ସେପ୍ଟିସେମିଆ ହେଉଛି। ତେଣୁ ବର୍ନ ପେସେଣ୍ଟରେ ଯେଉଁ ମୃତ୍ୟୁବରଣ କରନ୍ତି ରୋଗ, ବ୍ୟାକ୍ଟେରିମିଆ ବା ସେପ୍ଟିସେମିଆ ଯୋଗୁଁ ମୃତ୍ୟୁବରଣ କରନ୍ତି, ଯାହା ଆରମ୍ଭ ହୁଏ 48 ଘଣ୍ଟାରୁ 72 ଘଣ୍ଟା ପରେ ଆରମ୍ଭ ହୋଇଯାଏ। ଆଉ ସେଇଟା ବହୁତ ଡେଞ୍ଜର ପିରିୟଡ଼ରେ ବର୍ନ ପେସେଣ୍ଟମାନଙ୍କ ପାଇଁ। ସେଇଥିପାଇଁ ବର୍ନ ପେସେଣ୍ଟମାନଙ୍କୁ ଗୋଟେ ଆଇସୋଲେଟେଡ଼ ICU ସେଟଅପ୍ରେ ମ୍ୟାନେଜ୍ କରାଯାଏ। ଆଉ ତାଙ୍କର ସ୍କିନ୍ ଯେଉଁ ଓପନ୍ ଅଛି ବା ଯେଉଁ ସ୍କିନ୍ ଲସ୍ ହେଇଯାଇଛି, ତାକୁ ଆମେ ଚେଷ୍ଟା କରୁ ସେଇଟାକୁ ଆମେ କେମିତି ହେଲ୍ଦି ସ୍କିନ୍ରେ କଭର୍ କରିବା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଆମେ ତାଙ୍କର ନିଜର ସ୍କିନ୍ ଗ୍ରାଫ୍ଟ ଯେଉଁ ନେଇକିରି ଆମେ ତାଙ୍କର ଯଦି ଚର୍ମ ପ୍ରତିରୋପଣ କରିପାରିବା, ତାହେଲେ ସେଇଟା ତାଙ୍କ ପାଇଁ ବେଷ୍ଟ ହେବ, କାହିଁକିନା ସେଇଟା ରିଜେକ୍ଟ ହେବନି ଆଉ ସେଇଟା ଭଲରେ ବି ହିଲ୍ ହେଇଯିବ। ତ ସେଇଟା କିନ୍ତୁ ଯେତେବେଳେ ଆପଣଙ୍କର 30% ବା 40% ବର୍ନ ହେଇଥାଏ, ସେଇ କ୍ଷେତ୍ରରେ ସମ୍ଭବପର। କାହିଁକିନା ଆପଣ ଶରୀର ଯଦି 100% ଅଛି, 30-40% ବର୍ନରେ ଆପଣଙ୍କର 60% ବର୍ନ ସ୍କିନ୍ଟା ଆପଣଙ୍କର ନର୍ମାଲ୍ ଅଛି। ସେଇ ନର୍ମାଲ୍ ସ୍କିନ୍ରୁ ଆପଣ ସ୍କିନ୍ ଗ୍ରାଫ୍ଟ ନେଇକିରି ଆପଣ ଚିକିତ୍ସା କରିପାରିବେ। ଆଉ ଯେତେବେଳେ 40%ରୁ ଅଧିକା ହେଇଯାଏ, ସେତେବେଳେ ଆପଣ ସେଇ ତାର ନିଜର ସ୍କିନ୍ ଗ୍ରାଫ୍ଟ ନେବାଟା ସମ୍ଭବ ହୁଏନି। ତ ସେଥିପାଇଁ ଆମେ କ'ଣ କରାଯାଏ, ବହୁତ ପ୍ରକାର ଅପସନ୍ ଅଛି। ସବୁଠୁ ଗୋଟେ ଅପସନ୍ ନମ୍ବର 1 ହେଲା ସ୍କିନ୍ ସବଷ୍ଟିଚ୍ୟୁଟ୍। ଆଜିକାଲି ବହୁତ ପ୍ରକାର ଡ୍ରେସିଂ ମ୍ୟାଟେରିଆଲ ବାହାରିଲାଣି, ଯେଉଁଟାକି ଆପଣଙ୍କର ସ୍କିନ୍ ଭଳିଆ କାମ କରେ। ତ ଆପଣ ସେଇ ସ୍କିନ୍ ସବଷ୍ଟିଚ୍ୟୁଟ୍କୁ ଆପଣ ବର୍ନ ୱୁଣ୍ଡର ଡ୍ରେସିଂ ପାଇଁ ବ୍ୟବହାର କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ସେଇଟା ଆପଣଙ୍କର ଆଫୋର୍ଡେବିଲିଟି ରହୁନି, କାହିଁକିନା ଏଇଟା ବହୁତ ଏକ୍ସପେନ୍ସିଭ୍। କାରଣ ବହୁତ ଫରେନ୍ କମ୍ପାନିଜ୍ ଏଇସବୁ ଜିନିଷ ପ୍ରଡ୍ୟୁସ୍ କରିଥାନ୍ତି ଆଉ ସ୍କିନ୍ ସବଷ୍ଟିଚ୍ୟୁଟ୍ର ଦାମ ବହୁତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଛୋଟ ଗୋଟେ 10 ସେଣ୍ଟିମିଟର ଇଣ୍ଟୁ 10 ସେଣ୍ଟିମିଟର ସ୍କିନ୍ ସବଷ୍ଟିଚ୍ୟୁଟ୍ର କଷ୍ଟ 15,000ରୁ 20,000, ଯେଉଁଟାକି ଆପଣଙ୍କର ଆଫୋର୍ଡେବିଲିଟି ବାହାରେ। ତେଣୁ ସେଇଟା ପ୍ରାୟ ପ୍ରାକ୍ଟିକାଲି ଆମେ ସେଇଟାକୁ ଆପ୍ଲାଏ କରିପାରୁନାହୁଁ। ତ ତାପରେ ଦ୍ୱିତୀୟ ଅପସନ୍ କ'ଣ ରହିଲା ଯେ ସ୍କିନ୍ ଗ୍ରାଫ୍ଟ ଯଦି ଆପଣଙ୍କର ରିଲେଟିଭ୍ କିଏ ଦେଲା ତାକୁ, ଯେଉଁଟାକି ଆମେ ହୋମୋଗ୍ରାଫ୍ଟ କରୁ, ତାହା ବି ଆମର ସେଇ କ୍ଷେତ୍ରରେ ସମ୍ଭବ ଅଟେ। ତ ସେଥିରେ କିଏ ଦେବେ? ଆପଣଙ୍କର ଯଦି ହଜବେଣ୍ଡ ଦେଇପାରିବେ, ଆପଣଙ୍କର ୱାଇଫ୍ ଦେଇପାରିବେ, ଆପଣଙ୍କର ବ୍ରଦର ଦେଇପାରିବେ, ସିଷ୍ଟର ଦେଇପାରିବେ, ଫାଦର ଦେଇପାରିବେ, ମଦର ଦେଇପାରିବେ। ତ ଆପଣଙ୍କ ଯେକୌଣସି ରିଲେଟିଭ୍ ଯଦି ଆପଣଙ୍କ ସ୍କିନ୍ ଗ୍ରାଫ୍ଟ ଡୋନେଟ୍ କରୁଛନ୍ତି ବର୍ନ ପେସେଣ୍ଟକୁ, ତାହେଲେ ସେଇ ସ୍କିନ୍ ଗ୍ରାଫ୍ଟଟାକୁ ଆମେ ଆପ୍ଲାଏ କରିପାରିବା, ଯେଉଁଟାକି ଗୋଟେ ହେଲ୍ଦି କଭରେଜ ରଖିବ ଆଉ ସେଇଥିରେ ଆପଣଙ୍କର ବର୍ନ ପେସେଣ୍ଟର ଟ୍ରିଟମେଣ୍ଟ କରିହେବ ଆଉ ସେଥିରେ ତାଙ୍କର ଭଲ ଇମ୍ପ୍ରୁଭମେଣ୍ଟ ବି ହେବ। ଯେତେବେଳେ ରିଲେଟିଭ୍ ନାହାନ୍ତି, ତାହେଲେ ଆପଣଙ୍କର ଆଉ ଗୋଟେ ଅଛି କାଡାଭରିକ୍ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟେସନ୍। ସେଇଟା କ'ଣ? ଯେମିତି ଆପଣ କିଡ଼ନୀ, ଲିଭର ଏସବୁ ଶୁଣିଥିବେ ଯେ କାଡାଭରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି, କାଡାଭରିକ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ସେମିତି କାଡାଭରିକ୍ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବି ହୁଏ। ସେଥିରେ କ'ଣ ହୁଏ? ଜଣେ ମଲାର 6 ଘଣ୍ଟା ଭିତରେ ଯଦି ଆମେ ତାର ସ୍କିନ୍ ଗ୍ରାଫ୍ଟଟାକୁ ନେଇକରି ଆମେ ତାକୁ ଲାବୋରେଟୋରୀରେ ତାକୁ ପ୍ରୋସେସ୍ କରିକିରି ତାକୁ ପ୍ରପର୍ ମିଡ଼ିୟମରେ ଷ୍ଟୋରେଜ୍ କରିପାରିବା, ସେଇଟା 5 ବର୍ଷ ଯାଏଁ ସେଇଟା ରହିବ। ଆଉ ସେଇ ସ୍କିନ୍ ଗ୍ରାଫ୍ଟଟାକୁ ଆମେ କହୁ ଯେ କାଡାଭରିକ୍ ସ୍କିନ୍ ଗ୍ରାଫ୍ଟ। ସେଟାକୁ ବି ହୋମୋଗ୍ରାଫ୍ଟ କୁହାଯାଏ, କାହିଁକିନା ସେଇଟା ଗୋଟେ ହ୍ୟୁମାନ୍ ସ୍କିନ୍। ସେଇ ସ୍କିନ୍ ଗ୍ରାଫ୍ଟ ଦ୍ୱାରା ଆପଣ ବର୍ନ ପେସେଣ୍ଟର ଚିକିତ୍ସା ସମ୍ଭବ ଅଟେ। ତ ଏଇ ଯେଉଁ ତିନିଟା ଅପସନ୍ସ ରହିଲା, ସ୍କିନ୍ ସବଷ୍ଟିଚ୍ୟୁଟ୍ କିମ୍ବା ରିଲେଟିଭ୍ର ସ୍କିନ୍ ଗ୍ରାଫ୍ଟ କିମ୍ବା କ୍ୟାଡାଭରିକ୍ ସ୍କିନ୍ ଗ୍ରାଫ୍ଟ, ତ ଏଇ ତିନିଟା ଯେଉଁଟା ସ୍କିନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି, ସେଥିପାଇଁ ଆପଣଙ୍କର ଗୋଟେ ପ୍ରପର୍ ବର୍ନ ୟୁନିଟ୍ ରହିବା ଦରକାର ଆଉ ତା ସହିତ ଗୋଟେ ସ୍କିନ୍ ବ୍ୟାଙ୍କ ବି ରହିବା ଦରକାର। ଯଦି ଓଡ଼ିଶାରେ ବା ଭାରତରେ ଆପଣଙ୍କର ସ୍କିନ୍ ବ୍ୟାଙ୍କର ସଂଖ୍ୟା ବହୁତ କମ୍। ଓଡ଼ିଶାରେ ଗୋଟେ ସ୍କିନ୍ ବ୍ୟାଙ୍କ ଅଛି, ଆଉ କିନ୍ତୁ ଭାରତରେ ଯଦି ଆପଣ ଦେଖିବେ, ମାତ୍ର 10ରୁ 15ଟା ସ୍କିନ୍ ବ୍ୟାଙ୍କ ଯେଉଁଟା ଆକ୍ଟିଭ୍ ଅଛି। ଆଉ ଏହାର ପ୍ରୋବ୍ଲେମ୍ ହେଉଛି ଲୋକଙ୍କର ସଚେତନତାର ଅଭାବ। ସେମାନେ ଜାଣିନାହାନ୍ତି ଯେ ଗୋଟେ ସ୍କିନ୍ ବି ଡୋନେଟ୍ କରିହେବ ମଲା ପରେ। କାରଣ ସେମାନେ ଜାଣିଛନ୍ତି, ଲିଭର ବିଷୟରେ ଜାଣିଛନ୍ତି, କିଡ଼ନୀ ବିଷୟରେ ଜାଣିଛନ୍ତି, ଆଇ ବିଷୟରେ ଜାଣିଛନ୍ତି, କିନ୍ତୁ ସ୍କିନ୍ ବିଷୟରେ ଜାଣିନାହାନ୍ତି। ତେଣୁ ସମସ୍ତେ ଯଦି ସଚେତନ ହେବେ ଆଉ ଜାଣିବେ ଯେ ସ୍କିନ୍, ନିଜର ବଡ଼ିର ସ୍କିନ୍ ଆମେ ଡୋନେଟ୍ କରିପାରିବା, ଯେଉଁଟାକି ଅନ୍ୟ ବର୍ନ ପେସେଣ୍ଟରେ ଆପଣଙ୍କୁ କାମ କରିବ। ଆଉ ତା ପାଇଁ ଗୋଟେ ସ୍କିନ୍ ବ୍ୟାଙ୍କ ନିହାତି ଜରୁରୀ, କାରଣ ଆପଣ ଯିଏ ବି ଯାହା ସ୍କିନ୍ ଡୋନେଟ୍ କରିବେ, ତାକୁ ଆମେ ଲାବୋରେଟୋରୀ ପ୍ରୋସେସ୍ କରି ସେ ସ୍କିନ୍ ବ୍ୟାଙ୍କରେ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚରରେ ଷ୍ଟୋରେଜ୍ କରିକି ରଖାଯାଏ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇଟା 5 ବର୍ଷ ଯାଏଁ ଷ୍ଟୋର୍ କରିକି ରଖିହେବ। ତେଣୁ 5 ବର୍ଷ ଭିତରେ ସେଇ ସ୍କିନ୍ଟାକୁ ଆମେ କୌଣସି ବର୍ନ ପେସେଣ୍ଟରେ ଆମେ ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରିପାରିବା। ଏଥିରେ ମନରେ ପ୍ରଶ୍ନ ଉଠୁଥିବ ଯେ କିଡ଼ନୀରେ ଯେମିତି ଆପଣଙ୍କର ରିଜେକ୍ସନ୍ ହେଇଯାଏ କିମ୍ବା ଲିଭର ଟ୍ରାନ୍ସପ୍ଲାଣ୍ଟ ରିଜେକ୍ସନ୍ ହୋଇଥାଏ, ସେ ଯେମିତି ବ୍ଲଡ଼ ଗ୍ରୁପିଂ, HLA typing ସବୁ କରାଯାଏ, ତ ସ୍କିନ୍ ଗ୍ରାଫ୍ଟ ବା ଯେଉଁ ଆମର ସ୍କିନ୍ ବ୍ୟାଙ୍କରୁ କାଡାଭରିକ୍ ସ୍କିନ୍ରେ ସେଇଭଳିଆ କିଛି ପ୍ରୋଟୋକଲ୍ ଅଛି କି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ସେଇଭଳିଆ କୌଣସି ପ୍ରୋଟୋକଲ୍ ନାହିଁ। କାହିଁକି ନା ସ୍କିନ୍ ଗ୍ରାଫ୍ଟଟା ଗୋଟେ ଟିସ୍ୟୁ, ଏଇଟା ଗୋଟେ ଅର୍ଗାନ୍ ନୁହେଁ। ଆଉ ଏଇଟାକୁ ଆପଣ ଯେକୌଣସି ଶରୀରରେ ଲଗାଇ ପାରିବେ। ଖାଲି ଏତିକି, ଆପଣଙ୍କର ଯେଉଁ ସ୍କିନ୍ଟା ଆପଣ ଲଗାଉଛନ୍ତି, ସେଇଟା ଡିଜିଜ୍ ଫ୍ରି ରହିବା ଦରକାର, ସେଇଟା ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଆଉ HIV free ରହିବା ଦରକାର ଆଉ ଇନଫେକ୍ସନ୍ ଫ୍ରି ରହିବା ଦରକାର। ନହେଲେ କୌଣସି ବ୍ଲଡ଼ ଗ୍ରୁପିଂ ବା କ୍ରସ୍ ମ୍ୟାଚିଂର ଆବଶ୍ୟକତା ନାହିଁ। ଆଉ ଏଇଟା ସତ କଥା, ଏଇଟା ରିଜେକ୍ଟ ହେବ ନିଶ୍ଚୟ, କିନ୍ତୁ ଯେହେତୁ ବର୍ନ ପେସେଣ୍ଟମାନଙ୍କର ଇମ୍ୟୁନିଟି କମ୍ ଥାଏ, ସେ ଏଇ ଯେଉଁ ସ୍କିନ୍ଟା ରିଜେକ୍ଟ ହେବାକୁ କମ୍ ସେ କମ୍ 2 ସପ୍ତାହରୁ 3 ସପ୍ତାହ ଲାଗିଯାଏ। ଆଉ ସେଇ ରିଜେକ୍ସନ୍ ଭିତରେ ଏଇ ସ୍କିନ୍ ଗ୍ରାଫ୍ଟ କ'ଣ କରେ? ଗୋଟେ ବାୟୋଲୋଜିକାଲ କଭର ଭଳିଆ ରୁହେ ଆଉ ବହୁତ ଏରିଆକୁ ଏଇଟା ଶୁଖେଇ ଦିଏ, ପ୍ଲସ୍ ବ୍ୟାକ୍ଟେରିଆର ଏଣ୍ଟ୍ରିଟାକୁ ପ୍ରିଭେଣ୍ଟ କରେ, ତ ସେପ୍ଟିସେମିଆରୁ ବି ପ୍ରିଭେଣ୍ଟ କରେ, ପ୍ଲସ୍ ପେନ୍ ବି କମିଯାଏ, ବ୍ଲଡ଼ ଲସ୍, ପ୍ଲାଜମା ଲସ୍ ବା ଆଲବୁମିନ୍ ଲସ୍ ଏଗୁଡ଼ାକ ସବୁ କମିଯାଏ। ତେଣୁ ଓଭରଅଲ୍ ଗୋଟେ ବର୍ନ ପେସେଣ୍ଟର ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହୁଏ। ତ 3 ସପ୍ତାହ ଭିତରେ ଯେତେବେଳେ ସ୍କିନ୍ଟା ରିଜେକ୍ଟ ହେବାକୁ ଆରମ୍ଭ ହୁଏ, ସେ ସମୟରେ ବହୁତ ଏରିଆ ଅଟୋମେଟିକ୍ ଶୁଖିଯାଏ। କାରଣ ଆପଣଙ୍କର ଆମ ମେଡ଼ିକାଲ ସାଇନ୍ସରେ ଗୋଟେ ଅଛି ଯେ ସ୍କିନ୍ ହେଲା ବେଷ୍ଟ ଡ୍ରେସିଂ ମ୍ୟାଟେରିଆଲ। ତେଣୁ ଆପଣ ଯେତେବେଳେ କାଡାଭରିକ୍ ସ୍କିନ୍ଟାକୁ ନେଇକରି ବର୍ନ ପେସେଣ୍ଟର ଚିକିତ୍ସା କରୁଛନ୍ତି, ଏଇଟା ଯେଉଁ ହିଲିଂରେ ବହୁତ ସ୍ପିଡ୍ ଅପ୍ ହେଇଯାଏ ଆଉ ବର୍ନ ପେସେଣ୍ଟର ରିକଭରି ବହୁତ ଫାଷ୍ଟର ହୁଏ, ଆଉ ବର୍ନ ପେସେଣ୍ଟର ଯେଉଁ ହସ୍ପିଟାଲାଇଜେସନ୍ ଷ୍ଟେ କମିଯାଏ, ଆଉ ବର୍ନ ପେସେଣ୍ଟ ଯେଉଁ ପୋଷ୍ଟ ବର୍ନ ଡିଫର୍ମିଟି ଏଗୁଡ଼ା ବି କମିଯାଏ, ପ୍ଲସ୍ ମୋର୍ଟାଲିଟି ବି କମିଯାଏ। ତ ମୃତ୍ୟୁ ଯେଉଁ ଅଛି ଯେ ବର୍ନ ପେସେଣ୍ଟ ଏତିକି ହେଲେ ବହୁତ, ସେଇଟା ବି କମେଇ ଦିଏ। ତେଣୁ ଆଜିକା ଜମାନାରେ ବର୍ନ ପେସେଣ୍ଟର ଚିକିତ୍ସା ସମ୍ଭବ ଅଟେ। ତା ପାଇଁ ପ୍ରପର୍ ଗୋଟେ ବର୍ନ ୟୁନିଟ୍ ଦରକାର ଆଉ ତା ପାଇଁ ସ୍କିନ୍ ବ୍ୟାଙ୍କ ଦରକାର, ଯେଉଁଥିରେ କି ଲୋକ ବି ସଚେତନ ହେବା ଦରକାର ଯେ ଆମେ ସ୍କିନ୍ ଡୋନେଟ୍ କଲେ ଏଇଟା ଆଉ ଗୋଟେ ବର୍ନ ପେସେଣ୍ଟକୁ ତାର ଜୀବନଟାକୁ ବଞ୍ଚେଇ ଦେବ। ଆମେ କିଏ ସ୍କିନ୍ ଡୋନେଟ୍ କରିପାରିବ? ତ ଏଇଥିରେ ଆମର ଗୋଟେ ଅଛି ଲିଗାଲ ଆସ୍ପେକ୍ଟରେ। ଯେତେବେଳେ ଆମେ ଗୋଟେ ମଲା ମଣିଷର ଆମେ ସ୍କିନ୍ ଗ୍ରାଫ୍ଟ ନେଉଛୁ, ତ ସେଥିରେ ଆପଣଙ୍କର ତାଙ୍କର ରିଲେଟିଭ୍ ଲାଇକ୍ ଫାଦର, ମଦର କିମ୍ବା ସନ୍, ତାଙ୍କର କନସେଣ୍ଟ ନେବା ନିହାତି ଦରକାର। କାରଣ ଯିଏ ମରିଛି, ଯିଏ ସ୍କିନ୍ ଡୋନେଟ୍ କରୁଛି, ତ ସେ ଆଉ କିଛି କରିପାରିବନି, ବଟ୍ ତାଙ୍କ ରିଲେଟିଭ୍ର କନସେଣ୍ଟ ନେବା ନିହାତି ଦରକାର। ଆଉ ଏଥିରେ ସବୁଠୁ ବଢ଼ିଆ ଜିନିଷ ହେଲା ଯେ ଆମେ ୟୁଜୁଆଲି 18 ବର୍ଷରୁ ଉର୍ଦ୍ଧ୍ୱ, ଆଉ ଅପର ଏଜ୍ର କିଛି ଲିମିଟ୍ ନାହିଁ। ଅପର ଏଜ୍ର କାହିଁକି ଲିମିଟ୍ ନାହିଁ? ଜଣେ 100 ବର୍ଷ ବି, 110 ବର୍ଷ ହଉ, ଯେତେ ବର୍ଷ ହଉ, ସେ ତା ସ୍କିନ୍ ଡୋନେଟ୍ କରିପାରିବ। କାହିଁକି ନା ଆମେ ଯେତେବେଳେ ସ୍କିନ୍ ଡୋନେଟ୍ କରୁଛେ, ବହୁତ ଜଣ ଭାବନ୍ତି ଯେ ଏଣ୍ଟାୟାର ସ୍କିନ୍ଟାକୁ ଆମେ ନେଇଯାଉଛେ। ଆମେ ଆକ୍ଚୁଆଲି ଗୋଟେ ସ୍କିନ୍ର ଅଂଶ ନେଉଛେ। ତ ସ୍କିନ୍ଟା ଆପଣଙ୍କର ଯଦି ପାଖାପାଖି ସାତଟା ଲେୟର୍ ଅଛି, ତ ସେ ସାତଟା ଲେୟର୍ରୁ ଆପଣଙ୍କର ଗୋଟେ ପୋର୍ସନ୍, ଯେମିତି ଆପଣ ମଳି ଚମଡ଼ା ଗୋଟେ ହେଲା, ତ ସେଇ ଟାଇପ୍ର ଗୋଟେ ପୋର୍ସନ୍ ନେଉଛେ ଆଉ ସେଇଥିରେ ଯେଉଁଥିରେ କି ଆପଣଙ୍କର ସେଇ ସ୍କିନ୍ଟାକୁ ଆମେ ୟୁଜ୍ କରୁଛେ। ତ 18 ବର୍ଷ କାହିଁକି ରଖାହେଇଛି?
ଯେହେତୁ ବଡି ସର୍ଫେସ୍ ଏରିଆ ଆଡିକ୍ୱେଟ୍ ହେବ, ତ ଆପଣ ବହୁତ ଆମାଉଣ୍ଟର ସ୍କିନ୍ ନେଇପାରିବେ। କାରଣ ଯେତେବେଳେ ଆପଣ ଗୋଟେ ମଲା ମଣିଷର ସ୍କିନ୍ ଗ୍ରାଫ୍ଟଟା ହାରଭେଷ୍ଟ କରୁଛନ୍ତି ଷ୍ଟୋରେଜ୍ ପାଇଁ, ଆପଣ ଚାହିଁବେ ଯେ ମ୍ୟାକ୍ସିମମ୍ ଆପଣ ସ୍କିନ୍ ଗ୍ରାଫ୍ଟ ନେଇଯାଆନ୍ତୁ। ସେଇ ସମୟରେ ବହୁତ ଜଣଙ୍କର ପ୍ରଶ୍ନ ଉଠେ ଯେ ଆମେ ଯଦି ସ୍କିନ୍ ଗ୍ରାଫ୍ଟ ନେଇଯିବା, ଶରୀରଟା ତ ବିକୃତ ହେଇଯିବନି ତ? ଯେତେବେଳେ ଆପଣଙ୍କ କ୍ରେମେସନ୍ ପାଇଁ ଯାଉଛନ୍ତି, ସେ ଗୋଟେ ଅଲଗା ଦେଖାଯିବନି ତ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ସେମିତି କିଛି ହେବନି। ଆପଣ ସ୍କିନ୍ର ଗୋଟେ ପତଳା ଚମଡ଼ା ହିଁ ନେବ। ଯେହେତୁ ଡେଡ୍ ବଡି ଅଛି, ସେହେତୁ କୌଣସି ବ୍ଲିଡ଼ିଂ ବି ହେବନି। ଖାଲି ଏତିକି 6 ଆୱାର୍ସ ଭିତରେ ହିଁ ଆମକୁ ନେବାକୁ ପଡ଼ିବ। ଆଉ ଆମେ ନର୍ମାଲି ଯେତେବେଳେ ସ୍କିନ୍ ଗ୍ରାଫ୍ଟ ହାରଭେଷ୍ଟ କରିଥାଉ, ଆମେ ତାକୁ କ'ଣ କରୁ, ସେଇ ଏରିଆଟାକୁ ଆମେ ପ୍ରପର୍ ଡ୍ରେସିଂ କରିଦେଉ, ଯେମିତି ଆପଣ ସେଇଟା ଗୋଟେ ଖରାପ ଦେଖାଯିବନି। ଆଉ ଯେତେବେଳେ କ୍ରେମେସନ୍ ଫର୍ମାଲିଟି ପାଇଁ ନେବେ, ତାଙ୍କୁ ଖରାପ ଲାଗିବନି ଯେ ଏଇସବୁ ଜିନିଷ ଏରିଆରେ ଆମର ଖଣ୍ଡିଆ ଖାବରା ହେଇଯାଇଛି ବୋଲି। ଆଉ ତା ସହିତ ଯେଉଁମାନେ କୌଣସି ଗୋଟେ ସେପ୍ଟିସେମିଆ, ସ୍କିନ୍ଟା ବହୁତ ଇନଫେକ୍ଟେଡ଼ ଅଛି, କିମ୍ବା ତାଙ୍କୁ HIV ରୋଗୀ, ସେ ହେପାଟାଇଟିସ୍ ବି ରୋଗୀ, ହେପାଟାଇଟିସ୍ ସି ରୋଗୀ, କିମ୍ବା ସ୍କିନ୍ କ୍ୟାନ୍ସର ଅଛି, ସେଇ ସବୁ ଲୋକଙ୍କର ସ୍କିନ୍ଟାକୁ ଆମେ ଆଭଏଡ଼ କରିଥାଉ। କାରଣ ଯାହାହେଲେ ବି ବେଳେବେଳେ କିଛିଟା ଯେଉଁ ଡିଜିଜ୍ ଟ୍ରାନ୍ସମିସନ୍ର ଆଶଙ୍କା ଥାଏ, ଆଉ ସେଇଥିପାଇଁ ଆମେ ତାକୁ। ଅଦରୱାଇଜ୍ ଆପଣ ଯେଉଁ ସ୍କିନ୍ର ପ୍ରୋସେସିଂ ହୁଏ, ସେଥିରେ ସବୁ ଜୀବାଣୁ ଭୂତାଣୁ ସବୁ ମରିଯାଇଥାଏ। ତେଣୁ ପ୍ରୋସେସିଂ ପରେ ଆମେ ଯେକୌଣସି ପେସେଣ୍ଟର ବା ଯେକୌଣସି କାଡାଭରିକ୍ ସ୍କିନ୍ ଯେକୌଣସି ପେସେଣ୍ଟର ଆମେ ଲଗେଇ ପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।